ମୋଦିଙ୍କ ଆହ୍ୱାନ କ୍ରମେ ଦେଶରେ ଚାଲିଛି ଆଜାଦି କି ମହୋତ୍ସବ। ସବୁଆଡ଼େ ଶୁଭୁଛି ଜୟ ହିନ୍ଦ ଜାତୀୟ ସଙ୍ଗୀତ। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ହର୍ ଘର୍ ତ୍ରିରଙ୍ଗା ଉତ୍ସବ। ତେବେ ସାରା ଦେଶ ଚଳିତ ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଛି। ଏଥିପାଇଁ ଦେଶବାସୀଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖାଦେଇଛି। ସରକାରୀ ଓ ବେସରକାରୀ ସ୍ତରରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସ୍ୱାଧୀନତାର 75ତମ ପୂର୍ତ୍ତି ଉତ୍ସବକୁ ଭବ୍ୟ ଭାବେ ପାଳନ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଅବସରରେ ଓଡ଼ିଶାବାସୀଙ୍କୁ ମାଗଣାରେ ଜାତୀୟ ପତାକା ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟର ମିଶନ ଶକ୍ତିର ମାମାନଙ୍କୁ ଜାତୀୟ ପତାକା ତିଆରି ଓ ବଣ୍ଟନ ଦାୟିତ୍ୱ ଦିଆଯାଇଛି। ସୂଚନାଯୋଗ୍ୟ ଯେ ମିଶନ ଶକ୍ତିର ମାମାନେ 30 ଲକ୍ଷ ତ୍ରିରଙ୍ଗା ପ୍ରସ୍ତୁତ କରିଛନ୍ତି ଏବଂ ଏଥିପାଇଁ ରାଜ୍ୟ ସରକାର ସେମାନଙ୍କୁ ଅନୁଦାନ ଯୋଗାଇ ଦେଇଛନ୍ତି। ତେବେ ରାଜ୍ୟବାସୀଙ୍କୁ ଆଉ କିଣିବାକୁ ପଡ଼ିବ ନାହିଁ ତ୍ରିରଙ୍ଗା ପତାକା। ଚଳିତ ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହେବାକୁ ଯାଉଥିବାରୁ ଦେଶବାସୀଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖାଦେଇଛି। ସେପଟେ ଭୁବନେଶ୍ୱରରେ ବିଜେପି କର୍ମୀମାନେ 1000 ମିଟର ତ୍ରିରଙ୍ଗା ଧରି ଲିଙ୍ଗରାଜଙ୍କ ଠାରୁ ଆରମ୍ଭ କରିଥିଲେ ଶୋଭାଯାତ୍ରା। ପ୍ରତ୍ୟେକ ଲୋକଙ୍କୁ ହର୍ ଘର୍ ତ୍ରିରଙ୍ଗା ଉପରେ ସଚେତନତାର ବାର୍ତ୍ତା ଦେଇଛନ୍ତି ଆଉ କହିଛନ୍ତି କି ଏହା ଆଜାଦି କି ମହୋତ୍ସବ ଆଗାମୀ ପିଢ଼ିଙ୍କ ପାଇଁ ବେଶ୍ ଲାଭଦାୟକ ହେବ ଏବଂ ନିଜ ଭିତରେ ଦେଶ ମାତୃତ୍ୱର ଭାବ ସୃଷ୍ଟି ହେବ। ଅନ୍ୟପକ୍ଷରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ହର୍ ଘର୍ ତ୍ରିରଙ୍ଗାକୁ ବେଶ୍ ଉତ୍ସାହିତ ଅଛନ୍ତି ଲୋକେ। ବିଭିନ୍ନ ଅନୁଷ୍ଠାନଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନରେ ବି ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି। ସେହିପରି ଭୁବନେଶ୍ୱର ପୋଷ୍ଟାଲ ଅଫିସରେ ଦେଖିବାକୁ ମିଳିଛି ହର୍ ଘର୍ ତ୍ରିରଙ୍ଗା ମହୋତ୍ସବ।
ପ୍ରତ୍ୟେକଟି ଡାକଘରେ ତ୍ରିରଙ୍ଗା ମିଳିବ, ସାଧାରଣ ଲୋକଟି ତ୍ରିରଙ୍ଗା ପୋଷ୍ଟ ଅଫିସ ନେବ। କେତେ ଉତ୍ସାହ ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ? କେତେ ଲୋକ ଆସୁଛନ୍ତି ନେବା ପାଇଁ, କେମିତି କିଣୁଛନ୍ତି? ମାନେ ଏତେ ଡିମାଣ୍ଡ ରହିଛି, ଲୋକ ଫେରିକି ଯାଉଛନ୍ତି। ଆପଣ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି? ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି?
ଅନ୍ୟପକ୍ଷରେ ପତାକା ବିକ୍ରି କରୁଥିବା ବ୍ୟବସାୟୀ କହିଛନ୍ତି, ଏବର୍ଷ ବହୁମାତ୍ରାରେ ତ୍ରିରଙ୍ଗା ପତାକା ବିକ୍ରି ହେଉଛି। ଲୋକଙ୍କ ଉତ୍ସାହ ଆମକୁ ବି ବ୍ୟବସାୟ କରିବାକୁ ଭଲ ଲାଗୁଛି। ମୋଦି ସରକାରଙ୍କ ଏଭଳି ଆହ୍ୱାନ ଜାତୀୟ ପତାକା ପ୍ରତି ଆହୁରି ସମ୍ମାନ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ଏବଂ ଶୁଭମଙ୍କ ସହ ସରୋଜ ଏବଂ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।